ବିରତି ପରେ ସ୍ୱାଗତ। ବଲାଙ୍ଗୀର ଆଗଲପୁର ବ୍ଲକ ଝାରବନ୍ଧଲି ଗାଁ ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଅଛନ୍ତି। ମୃତ ଯୁବକ ହେଲେ ଭିକାରି ମହାନନ୍ଦ। କ୍ଷତିପୂରଣ ଦାବିରେ ବଲାଙ୍ଗୀର-ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ସଡ଼କ ଦୁର୍ଘଟଣାରେ ବର୍ତ୍ତମାନ ରାଜରାସ୍ତାକୁ ବନ୍ଦ କରାଯାଇଛି, କିଭଳି ଦେଖୁଛନ୍ତି ପ୍ରଭାବ? ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଚେଷ୍ଟା କରୁଛୁ। ବଲାଙ୍ଗୀର ଆଗଲପୁର ବ୍ଲକ ଝାରବାନ୍ଧି ଗାଁ ଛକ ନିକଟରେ ଏହି ସଡ଼କ ଦୁର୍ଘଟଣାର ଚିତ୍ର ଆପଣ ଦେଖିପାରୁଛନ୍ତି। ଟ୍ରକ୍ ଚାପାରେ ଜଣେ ବ୍ୟକ୍ତିଙ୍କର, ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ତେବେ ମୃତ ଯୁବକ ହେଉଛନ୍ତି ଭିକାରି ମହାନନ୍ଦ। ତେବେ ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ବସ୍ ପୋଡ଼ାଜଳା କରିବା ସହିତ 26 ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଛନ୍ତି। ତେବେ ବଲାଙ୍ଗୀର-ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି ଏବଂ ଏହାକୁ ନେଇ ଯାତାୟାତ ମଧ୍ୟ ସ୍ୱାଭାବିକ ଭାବେ ପ୍ରଭାବିତ ହୋଇଛି। ବଲାଙ୍ଗୀର ଆଗଲପୁର ବ୍ଲକ ଝାରବନ୍ଧ ଗାଁ ଛକ ନିକଟରେ ଏହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ ଟ୍ରକ୍ ଚାପାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ ବସ୍କୁ ପୋଡ଼ି ଦେଇଛନ୍ତି, ବସ୍ ଭଙ୍ଗାରୁଜା କରିବା ସହିତ ଜାଳି ଦେଇଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ ମଧ୍ୟ କରିଛନ୍ତି। ତେବେ କ୍ଷତିପୂରଣ ଦାବି କରିଛନ୍ତି ଯେଉଁ ବ୍ୟକ୍ତି ଜଣଙ୍କର ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଅନ୍ୟ ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ତାଙ୍କ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ସ୍ଥାନୀୟ ଲୋକେ। ତେବେ ଯାହାକୁ ନେଇ ବର୍ତ୍ତମାନ ବଲାଙ୍ଗୀର-ବରଗଡ଼ 26 ନମ୍ବର ଜାତୀୟ ପଥ ଅବରୋଧ କରାଯାଇଛି। ଉତ୍ତ୍ୟକ୍ତ ଲୋକେ ବସ୍ଟିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏକ ବସ୍କୁ ଭଙ୍ଗାରୁଜା କରିବା ସହିତ ବସ୍ଟିରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି, ପ୍ରଭାବିତ ହୋଇଛି। ଏ ଘଟଣା ଘଟିଛି ବଲାଙ୍ଗୀର ଆଗଲପୁର ବ୍ଲକ ଝାରବନ୍ଧଲି ଗାଁ ଛକ ନିକଟରେ। ତେବେ ବର୍ତ୍ତମାନ ଜଣେ ଯୁବକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣକ ଯୁବକ ପ୍ରାଣ ହରାଇଛନ୍ତି।